ଫେଲ୍ ମାରିଲା ହାଇଦରର ସବୁ ପ୍ଲାନ୍, ଶେଷରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦର। ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାରୁ ହାଇଦରକୁ ଗିରଫ କରିଛି ପୋଲିସ। ଯେତେବେଳେ ଏସ୍ସିବି ମେଡିକାଲରୁ ଚିକିତ୍ସା ବାହାନାରେ ଯେତେବେଳେ ହାଇଦରକୁ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଫେରାର ହୋଇଯାଇଥିଲା, ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ହାଇଦର ସେତେବେଳେ ପୋଲିସର ନିଦକୁ ହଜେଇ ଦେଇଥିଲା, ଯେତେବେଳେ ହଠାତ୍ ଏସ୍ସିବିରୁ କଟକ ବଡ଼ ମେଡିକାଲରୁ ସେ ହଜି ଯାଇଥିଲା, ଫେରାର ହୋଇଯାଇଥିଲା। କାହା ପାଖରେ କୌଣସି କଥା ନଥିଲା ଯିଏ କହିପାରିବେ ଯେ ପ୍ରକୃତରେ ହାଇଦର କେଉଁଠି ଅଛି। ଏ ସମ୍ପର୍କରେ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତା ମଧ୍ୟ ଆପଣମାନେ ଜାଣନ୍ତି। ହାଇଦର କୋଲକାତାରେ ଥାଇପାରେ, ସମୁଦ୍ର ପଥ ଦେଇ ହୁଏତ ବାଂଲାଦେଶକୁ ଯାଇଛି, ହୁଏତ ହାଇଦର ଜମ୍ବୁ ଦ୍ୱୀପ ଦେଇ ଫେରାର ହେଇଯାଇଛି। ଏମିତି ଅନେକ ଗୁଡ଼ିଏ କଥା ଆମ ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ। କିନ୍ତୁ ଏସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି, ଯେତେବେଳେ ଟ୍ୱିନ୍ ସିଟିର ପୋଲିସ କମିଶନର ଆଜି ସନ୍ଧ୍ୟାରେ ଘୋଷଣା କରିଥିଲେ ଯେ ହାଇଦରକୁ ତେଲେଙ୍ଗାନାରେ ଗିରଫ କରାଯାଇଛି। ତେଲେଙ୍ଗାନାରେ ଗିରଫ କରିଛି ଓଡ଼ିଶା ପୋଲିସ। ଏଥିପାଇଁ ହାଇଦ୍ରାବାଦ ପୋଲିସର ସହାୟତା ନିଆଯାଇଥିଲା। ଦର୍ଶକ ବନ୍ଧୁ, କିଛି ସମୟ ତଳେ ହାଇଦ୍ରାବାଦର ପୋଲିସ କମିଶନରଙ୍କ ସହିତ ଆମେ ହାଇଦରର ଗିରଫଦାରୀ ସମ୍ପର୍କରେ କଥା ହେଇଥିଲୁ। ଶୁଣି ନିଅନ୍ତୁ ସେ କ'ଣ କହିଛନ୍ତି।
About 4-5 days back, when we received information from Odisha police that a notorious criminal, a dreaded fugitive who is accused in a murder case, he is absconding from Odisha and he has come towards Telangana. So we immediately obtained the photograph of this notorious criminal. We distributed the photograph to each and every police station. We also alerted our technical wing. As you are aware, Hyderabad city has about 5 lakh CCTV cameras and Hyderabad City Police has a dedicated specialized team only for video analytics and technical analysis of these input. Based on that, we today also recovered the car which these criminals were using, and subsequently our Hyderabad City Police task force, they followed the trail and we went to a place called Zahirabad, which is in the outskirts of Hyderabad city. And in the joint operation along with Odisha Police, we apprehended this dreaded criminal. Now, the interrogation is being continued. It is going on now.
ଦର୍ଶକ ବନ୍ଧୁ, ହାଇଦ୍ରାବାଦର ସହରତଳି ଅଞ୍ଚଳରେ ମୋଟରସାଇକେଲରେ ଯାଉଥିଲା ବେଳେ ହାଇଦରକୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ଏବଂ ହାଇଦ୍ରାବାଦ ପୋଲିସ ମିଳିତ ଉଦ୍ୟମରେ ହାଇଦ୍ରାବାଦରେ ସହରତଳି ଅଞ୍ଚଳରେ ହାଇଦରକୁ ଧରିଛନ୍ତି। ପୋଲିସ କମିଶନର, ହାଇଦ୍ରାବାଦର ପୋଲିସ କମିଶନର କହୁଛନ୍ତି, ଏ ସମ୍ପର୍କରେ ତଥ୍ୟ ଆସିବାରେ ଲାଗିଛି। 24 ଘଣ୍ଟା ଭିତରେ ହାଇଦ୍ରାବାଦରୁ ହାଇଦରକୁ ଓଡ଼ିଶାକୁ ପଠାଇ ଦିଆଯିବ। ଦର୍ଶକ ବନ୍ଧୁ, ଏ ଯେଉଁ ହାଇଦ୍ରାବାଦର ଫେରାର ଘଟଣା ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରିଛି। ଜେଲ୍ ଭିତରେ ରହୁଥିବା ଅପରାଧୀଙ୍କ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା, ସେମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ଏବଂ ସେମାନେ କିଭଳି ଜେଲ୍ ଭିତରେ ରହି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ସେ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବାର ଦାୟିତ୍ୱ ହେଉଛି ପୋଲିସର। ଯଦି ଏ ଦାୟିତ୍ୱରେ ଖିଲାପି ହୁଏ, ଯଦି ଏ ସମ୍ପର୍କରେ ଗୁରୁତ୍ୱ ଦିଆ ନଯାଏ, ଯଦି ଏମାନଙ୍କ ଉପରେ ନଜର ରଖା ନଯାଏ, ତାହେଲେ ହାଇଦ୍ରାବାଦକୁ ହାଇଦର ପଳେଇଲା ଭଳି ଆଗକୁ ହୁଏତ ଏମିତି କିଛି ଘଟଣା ଘଟିପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅପରାଧୀକୁ ଜେଲରେ ପୂରାଇ ଦେଲେ କାମ ସରିଯିବ ନାହିଁ, କିନ୍ତୁ ଜେଲ୍ ଭିତରେ ଥିବା ଅପରାଧୀଙ୍କ ସମ୍ପର୍କରେ ନଜର ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରିବା ଓଡ଼ିଶା ପୋଲିସ ଏ ଦିଗରେ କାମ କରିବ। କେବଳ ଅପରାଧୀକୁ ଗିରଫ କରି ଜେଲକୁ ପଠାଇ ଦେଇ କାମ ସାରିଦେବ ନାହିଁ।